କବିତା, ଏମିତି ବୁଲି ବୁଲି ଘରକୁ ଚାହୁଁଛ କ'ଣ? ତମେ କ'ଣ ଏଜେ ସାରଙ୍କ ଘର ଆଗରୁ ଦେଖିନ?
ମୁଁ ଏ ଘରକୁ ଦେଖୁନି, ମୁଁ ଏ ଡେକୋରେସନ ସବୁ ଦେଖୁଛି। ଏତେ ଯୋଉ ରଙ୍ଗ ତରଙ୍ଗ ସାଜ ସଜା, ମୁଁ ସେଇଗୁଡ଼ା ଦେଖୁଛି। ଏସବୁ କରି ବେକାର ପଇସା ନଷ୍ଟ। ବରଂ ଏତିକି ପଇସା ଆମ ଭଳି କୋଉ ଗରିବ ଲୋକକୁ ଦେଇ ଦେଇଥିଲେ କିଛିଟା ସେ ଶାନ୍ତିରେ ଜୀବନଟାକୁ ବିତେଇ ଦେଇଥାନ୍ତା।
ମା, ମୁଁ ତୁମକୁ କହିଥିଲି ନା, ତମର ଏଇ ଚିନ୍ତାଧାରାକୁ ତମେ ଘରେ ଛାଡ଼ିକି ଆସିବ।
କ'ଣ ହେଲା, ମୋ ଚିନ୍ତାଧାରା ଖରାପ? ହଁ ଲୋ ମା, ମୋ ଚିନ୍ତାଧାରା ଏମିତି ବୋଲି ତୁ ଏଡ଼ିକିଟିଆରୁ ଏତେ ବଡ଼ ହେଇ ମୋତେ କଥା ଶୁଣଉଛୁ।
ଓହୋ କବିତା, ପାଟିଟା ଟିକେ କମ୍ କର, ଏ ଲୋକମାନେ ଶୁଣିବେ। ଆରେ ସବୁ ଜାଗା ତ ଘର ନୁହଁ ନା, ଏକଥା ଆଗ ଟିକେ ବିଚାର କର। ଏଠି ସମସ୍ତେ ନ୍ୟୁ ଇୟର ପାର୍ଟି ପାଇଁ ଏକାଠି ହେଇଛନ୍ତି, ଆଉ ତମେ।
ଏ ନ୍ୟୁ ଇୟର ପାର୍ଟି ବୋଲି ମୁଁ କ'ଣ ମୋ ପାଟିରେ ତାଲା ପକେଇଦେବି ନା କ'ଣ? ମୁଁ ଏମିତି ବନ୍ଧା ହେଇ ଚଳିପାରିବିନି। ମୁଁ ଯେମିତି ମୁଁ ସେମିତି ରହିବି।
ଆରେ ମୁଁ ତମକୁ ପାଟିରେ ତାଲା ପକାଇବା କଥା କହୁନି, ମୁଁ କହୁଛି ଏଜେଙ୍କ ସାମ୍ନାରେ କମ୍ ସେ କମ୍ ଚୁପ୍ ତ ରୁହ। ସିଏ ଶୁଣିଲେ କ'ଣ ଭାବିବେ?
ଅପା, ଏ ଯେ ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି ଯେମିତି ସେ ଜୋରୁ।
ସରସ୍ୱତୀ, ଚୁପ୍ କର, ଏକଦମ ଚୁପ୍। ତମେ ଏଜେଙ୍କ ବିଷୟରେ ଏତେ ସବୁ କହିବାକୁ ସାହସ କେମିତି କଲ?
ସରି ଅପା, ମୁଁ ତ ଖାଲି ଏମିତି।
ନାଇଁ, ଏମିତି ନୁହଁ କି ସେମିତି ନୁହଁ, ତମେ କିଛି ବି ଏଜେଙ୍କ ବିଷୟରେ କହିପାରିବନି। ଭୁଲି ଯାଅନି, ସିଏ ହେଉଛନ୍ତି ଆମ ଏଜେ, ଏ ଘରର ମାଲିକ ସିଏ। ତାଙ୍କ ପାଇଁ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ଖୋଜିକି ଆଣିବା ଆମମାନଙ୍କର କର୍ତ୍ତବ୍ୟ ଆଉ ଲକ୍ଷ୍ୟ। ଏ ଘର ପାଇଁ ଗୋଟେ ପରଫେକ୍ଟ ମାଲିକାଣୀ ଆଉ ଆମ ତିନି ବୋହୂଙ୍କର ପରଫେକ୍ଟ ଶାଶୁମା, ଏଇଟା ଖୋଜାଯିବ। ତମେ ବାସ୍ ଏତିକି ମନେ ରଖ ଆଉ ଏଇ କଥା ଉପରେ ଇମ୍ପୋର୍ଟାନ୍ସ ଦିଅ।
ଭୁଲିନି ଅପା, କିଛି ବି ଭୁଲିନି। ହେଲେ ସେପଟେ ଟିକେ ଦେଖ, ଦେଖ ଏ ଯେ କେମିତି ଲଭର ବୟ ସାଜି ସେ ମାନିନୀ ପଛରେ ବୁଲୁଛନ୍ତି, କେମିତି ଜଣେ ୟଙ୍ଗ ପିଲା ଭଳିଆ ବିହେଭ୍ କରୁଛନ୍ତି। ଅପା, ଏଜେଙ୍କ ନାଁ ଶୁଣିଲେ ହାତ ଥରେ, ଛାତି ଧଡ଼ଧଡ଼ ହୁଏ। ତାଙ୍କର ସେ ସିରିୟସନେସ୍, ତାଙ୍କର ସେ ଷ୍ଟ୍ରିକ୍ଟନେସ୍, ଆମ ଏଜେ କ'ଣ ଥିଲେ ଆଉ କ'ଣ ହେଇଗଲେଣି, ସତେ ଯେମିତି ଛୋଟ ପିଲା। ଏସବୁ କଥା ଭାବିକି ତ ମୋ ମୁଣ୍ଡ କ'ଣ ହେଇଯାଉଛି।
ସବୁ କିଛି ବଦଳି ଯାଇଛି ସରସ୍ୱତୀ। ସେ ଯାହା ବି କରୁଛନ୍ତି ତାଙ୍କୁ କରିବାକୁ ଦିଅ। ଏସବୁ ବାସ୍ ଅଳ୍ପ ଦିନର କଥା। ଆଜି ଏ ଘଟଣା ବି ଘଟିବ। ଏ ନ୍ୟୁ ଇୟର୍ ପାର୍ଟିରେ ଏଜେ ମାନିନୀକୁ ପ୍ରପୋଜ କରିବେ ଆଉ ସକ୍ସେସ୍ ବି ହେବେ।
ଅପା, ନା ଅପା, ସେମିତି କେବେ ବି ହେବନି। ଏତେ ଲୋକଙ୍କ ଆଗରେ ଏଜେ କେବେ ବି ପ୍ରପୋଜ କରିବେ
ନାଇଁ। ସରସ୍ୱତୀ, ତମେ ଏଜେଙ୍କ ମୁହଁର ହସ, ତାଙ୍କ ହାବଭାବ ଆଉ ତାଙ୍କର ଏକ୍ସାଇଟମେଣ୍ଟ ଏସବୁ ଦେଖି କ'ଣ ଟିକେ ବି ବୁଝିପାରୁନ? ତମେ ଦେଖିବ, ସିଏ ଆଜି ମାନିନୀକୁ ନିଶ୍ଚୟ ପ୍ରପୋଜ କରିବେ ଆଉ ସକ୍ସେସ୍ ବି ହେବେ।
ମୁଁ କିନ୍ତୁ ଜୋର ଦେଇ କହିବି ଅପା, ଏଜେ କେବେ ବି ପ୍ରପୋଜ କରିବେନି। ଆଉ ଯଦି ସେମିତି କଲେ ତାହେଲେ ସବୁ ଗଡ଼ବଡ଼ ହେଇଯିବ, ସବୁ କ୍ୟାନସଲ୍ ହେଇଯିବ। ମୋ କଥା ମନେ ରଖ, ମୋ ଅଭିଶାପ ପଡ଼ିଯାଉ। ଠିକ୍ ଅଛି, ହେଇଯାଉ। ଲକ୍ଷେ ଟଙ୍କାର ବେଟ୍ ଲାଗିଲା।
ଲକ୍ଷେ ଟଙ୍କା କ'ଣ, କୋଟିଏ ଟଙ୍କାର ବେଟ୍ ଲଗା ସାରା, ପଇସା ମୁଁ ଦେବି। ତମେ ଦି ଜଣ ଶୁଣି ରଖ, ଏଜେ ଆଉ ମାନିନୀ ମାଙ୍କ ଯୋଡ଼ି କୋଟିଏରେ ଗୋଟିଏ, ଆଉ କେହି ସେମାନଙ୍କୁ ଅଲଗା କରିବାର ପ୍ରଶ୍ନ ବି ଉଠୁନି। ଆଉ ଯଦି ତମେମାନେ ଯାହା କହୁଛ ସେଇଟା ସତ ହୁଏ, ତାହେଲେ ମୁଁ ଆଜି ଜବାବ ଦଉଛି, ତମମାନଙ୍କ ପାଦ ତଳେ ପଡ଼ିକି ରହିବି। ତମମାନେ ମୋତେ ଯାହା କହିବ ସେଇଆ ମାନିବି।
ଜୀବନ ସାରା ତମମାନଙ୍କର ସେବା କରିବି। ଆଜି ନୂଆ ବର୍ଷ, ଆଉ ଆଜି ଏଇ ନୂଆ ବର୍ଷରେ ଏଜେ ଆଉ ମାନିନୀ ମାଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ ହବ।
ହ୍ୟାଲୋ, ହଁ, ମୁଁ ଯେଉଁ ଫୁଲ ଅର୍ଡ଼ର କରିଥିଲି ସେ ଏପର୍ଯ୍ୟନ୍ତ ପହଞ୍ଚିନି କ'ଣ ପାଇଁ?
ସରି ସାର୍, ଆପଣ ତ ଜାଣନ୍ତି ବ୍ଲୁ ଅର୍ଚିଡ୍ ବହୁତ କଷ୍ଟଲି ବୋଲି, ସେତେ ବେଶୀ ସପ୍ଲାଏ ବି ନାହିଁ। ଆମ ସପ୍ରେ ବେଶୀ ଷ୍ଟକ୍ ବି ରହେନି। ଗୋଟେ ପିସ୍ ଥିଲା, ତାକୁ ବି ଆମର ଜଣେ ସେଲ୍ସ ଗାର୍ଲ ଭୁଲରେ ଆଉ ଜଣକୁ ବିକି ଦେଇଛି।
କ'ଣ?
ରାଗନ୍ତୁନି ସାର୍, ଆଉ ଜଣକୁ ଅଲରେଡ଼ି କହିସାରିଛି। ଆପଣଙ୍କ ଫୁଲ ପାର୍ଟି ଆରମ୍ଭ ହେବା ପୂର୍ବରୁ ଯେମିତି ବି ହଉ ପହଞ୍ଚିଯିବ, ବିଶ୍ୱାସ ରଖନ୍ତୁ। ଏପର୍ଯ୍ୟନ୍ତ ଆପଣଙ୍କ ଘର ବାହାରେ ହୁଏତ ଆପଣଙ୍କ ଡେଲିଭରି ପହଞ୍ଚି ସାରିଥିବ, ଥରେ ଯାଇ ଦେଖନ୍ତୁ।
ଆଚ୍ଛା ଠିକ୍ ଅଛି, ମୁଁ ଦେଖୁଛି।
ଅଭି, ତୁ ଫୋନରେ କଥା ହଉଥିଲୁ, ମୁଁ ଶୁଣିପାରିଛି। ତୁ ରହ, ମୁଁ ଯାଉଛି।
ନା ମା, ତମେ ପାରିବନି, ମୁଁ ଯାଉଛି।
ଆରେ ବ୍ଲୁ ଅର୍ଚିଡ୍ ଫୁଲ ମୁଁ ଚିହ୍ନିଛି, ତୁ ବ୍ୟସ୍ତ ହନି।
AJ sir.
ସବୁ ଭଲ ହିଁ ହବ।
Thanks. ଆଚ୍ଛା, ଆପଣ ଆସ।
ଓ, ଏ ଫୁଲ ତାହେଲେ ତମେ ନେଇକି ଆସିଛ ଝିଅ? ଭଲ କଥା, ତମେ ଠିକ ସମୟରେ ଆସିଛ। ଭଗବାନ ତମକୁ ସବୁବେଳେ ଖୁସିରେ ରଖନ୍ତୁ। ଦିଅ।
ମା, ମୟୂରୀ।
ମୟୂରୀ, କ'ଣ ତୁ କହୁଛୁ?
ହଁ ମା, ଏପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, ମାନେ କିଛି ବି ଅସୁବିଧା ନଥିଲା, ବଟ୍ ହଠାତ୍ ଏମିତି ସଡନଲି ଏମିତି ଫିଲ୍ ହେଲା ଯେ ମୟୂରୀ ମୋ ଆଖପାଖରେ ଅଛନ୍ତି, ମୋ ବହୁତ ପାଖରେ ଅଛନ୍ତି। ମା, ମୁଁ ଜାଣିପାରୁନି ମୋତେ ଏମିତି କ'ଣ ପାଇଁ ଫିଲ୍ ହେଉଛି, ବଟ୍ ବହୁତ ବହୁତ ମା ରେଷ୍ଟଲେସ୍ ଫିଲ୍ ହେଉଛି।
ଓ ହଁ, ମୟୂରୀ ବୋହୂ ତ? ଓହୋ, ସିଏ ତ ଏଇଠି ଅଛି।
ମା।
ଏ ଝିଅ।
Good evening. Welcome all of you. Wish you all Happy New Year.
Happy New Year.
Happy New Year, sir.
Happy New Year. ଆଜି ଏଠି ଏମିତି କିଛି ଗେଷ୍ଟ ଅଛନ୍ତି ଯେଉଁମାନେ ଏଠି କ'ଣ ପାଇଁ ଆସିଛନ୍ତି ତାର କାରଣ ସେମାନେ ଜାଣନ୍ତି। ମିନ୍ ହ୍ୱାଇଲ୍ ଏମିତି ବି କିଛି ଗେଷ୍ଟ ଅଛନ୍ତି ଯେଉଁମାନେ ଏଠି କ'ଣ ପାଇଁ ଆସିଛନ୍ତି ଆଉ ତା କାରଣ କ'ଣ ସେମାନେ ଜାଣିନାହାନ୍ତି, right? But it's normal, don't worry. ମୁଁ ସବୁକିଛି କାରଣ ଆପଣମାନଙ୍କୁ କହିବି। ଆମ ଦୁନିଆରେ ମାତ୍ର 2 ଜଣ ଥାଆନ୍ତି ଯେଉଁମାନଙ୍କ ଦ୍ୱାରା କିଛି ବି ଭୁଲ ହେଇପାରିବନି। ପ୍ରଥମ, ଏଇ ଦୁନିଆକୁ ଦେଖିନଥିବା ପିଲା, ଆଉ ଦ୍ୱିତୀୟ, ଏ ଦୁନିଆକୁ ଛାଡ଼ି ଚାଲି ଯାଇଥିବା ଲୋକ।
ମୋ ଜାଣିବାରେ ଏଇ ଦୁଇ ଜଣଙ୍କ ଛଡ଼ା ଅନ୍ୟ କିନ୍ତୁ ମୋ ଭଲ ପାଇବାକୁ ଏକ୍ସପ୍ରେସ୍ କରିବା ପାଇଁ ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ଆଚ୍ଛା, ଆପଣମାନେ ମୋତେ ସପୋର୍ଟ କରିବେ ନା?
Yes.
Thank you, thank you. Lakshmi, ଯାଅ।
ଆରାମସେ।
ଓଫୋ ଲକ୍ଷ୍ମୀ, ତମେ ମତେ କୁଆଡ଼େ ନେଇକି ଯାଉଛ ତ କୁହ।
ଓଫୋ ମା, ଜମା ବି କହିବିନି। ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ ଅଛି।
ଲକ୍ଷ୍ମୀ, ତମେ ତ ଜାଣିଛ ନା ମତେ ସେ ସରପ୍ରାଇଜ ଫରପ୍ରାଇଜ ଜମା ବି ପସନ୍ଦ ନୁହଁ। କୁହ ପ୍ଲିଜ, ତମେ ମତେ କୁଆଡ଼େ ନେଇକି ଯାଉଛ?
ଶାଶୁମା, ଆପଣ ଚାଲନ୍ତୁ ତ।
ଲକ୍ଷ୍ମୀ କୁହ। ଆରେ ଲକ୍ଷ୍ମୀ କୁହ ତ, ତମେ କିଛି କହୁନ କଣ ପାଇଁ?
ଶାଶୁମା, ଶାଶୁମା, ଏଇଠି ଠିଆ ହୁଅନ୍ତୁ। ଆଉ ଯେତେ ପର୍ଯ୍ୟନ୍ତ ମୁଁ କହି ନାହିଁ ଆପଣଙ୍କୁ, ସେତେ ପର୍ଯ୍ୟନ୍ତ ଆପଣ ଆଖି ବିଲକୁଲ ବି ଖୋଲିବେନି। ଆପଣଙ୍କୁ ମୋ ରାଣ।
ଲକ୍ଷ୍ମୀ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମରେ ଯେମିତି ହଉଥିଲା, ତମେ ତ ମୋ ସହିତ ସେମିତି ସିନ୍ କଲଣି। ବାପରେ, ଏତେ ସସ୍ପେନ୍ସ। ଲକ୍ଷ୍ମୀ,